ଗୁଡ୍ ମର୍ଣ୍ଣିଂ ନବମ ଶ୍ରେଣୀ ପିଲାମାନେ, ଆସ। ତୁମର ପୂର୍ବ କ୍ଲାସ୍ରେ ବାମନର ହାତ ଆକାଶର ଚନ୍ଦ୍ର ବିଷୟଟି ଆଲୋଚନା କରିସାରିଥିଲେ। ତେଣୁ ଆସ, ଆଜି ତାର କିଛି ପ୍ରଶ୍ନାବଳୀ ଅଛି, ଆମେ କ'ଣ ଆଲୋଚନା କରିବା। ଏ ପ୍ରଶ୍ନାବଳୀ କିଛି ଆମେ ଆଜି ଆସ ଆଲୋଚନା କରିବା। ତେଣୁ ସେ ପ୍ରଶ୍ନାବଳୀ ପୂର୍ବରୁ କିଛି ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ିକ ମଧ୍ୟ ଆସ ଟିକିଏ ଆମେ ନଜର ପକାଇଦେବା। ଆମେ ପଢ଼ିଥିଲେ କଚୁଆନ। କଚୁଆନ କ'ଣ? ଘୋଡ଼ା ଗାଡ଼ିର ଚାଳକ। ଆଚ୍ଛା, ଖୋରାକ ଖାଦ୍ୟଦ୍ରବ୍ୟ ବା ଆହାର। ପ୍ରବାସ ବିଦେଶରେ ବାସ ବା ବିଦେଶସ୍ଥ ବାସସ୍ଥାନ। ପଉଟି କ'ଣ? 20 ଗୁଣି ପରିମାଣ। ସରବରାକାର କ'ଣ? ଖଜଣା ଅସୁଲକାରୀ ଜମିଦାର ବା ସରକାରଙ୍କଠାରେ ଦାଖଲକାରୀ କର୍ମଚାରୀ। ବହ୍ନି ନିଆଁ ବା ଅଗ୍ନି ହେତୁ କାରଣ। ତେଣୁ ଆମେ ଆହୁରି କିଛି ଅଛି, ଦେଖିବା ଟିକେ ଆମର ଶବ୍ଦ ଗୁଡ଼ାକ। ପ୍ରାଞ୍ଜଳ। ପ୍ରାଞ୍ଜଳ କ'ଣ? ସରଳ, ଜଟିଳତା ଶୂନ୍ୟ। ସଚରାଚର ସର୍ବତ୍ର ସାଧାରଣତଃ। ଶୁଳ୍କ ମାସୁଲ ବିବାହରେ ଯେଉଁ ପଣ ଯୌତୁକ। ଲେଉଟ ଚକୁଳି ବିଶ୍ୱାସ ଅଛି ଆମର ଗୋଟେ, ଘରର କୌଣସି ବ୍ୟକ୍ତି ବିଶେଷ ବିଦେଶ ଯଦି ଗମନ କରନ୍ତି, ସେ କରୁଥିଲା ବେଳେ ତାଙ୍କୁ ଲେଉଟ ଚକୁଳି ଦେଲେ ସେ ଘରକୁ ଶୀଘ୍ର ଫେରି ଆସନ୍ତି। ବିସୁଖ। ବିସୁଖ କ'ଣ? ଦୁଃଖ ଯେଉଁଟା। ମୃଗତୃଷ୍ଣା ମରୀଚିକା, ପ୍ରଖର ସୂର୍ଯ୍ୟ କିରଣରେ ଆମର ଜଳର ଭ୍ରମ। ଆମେ ଦେଖିଥାନ୍ତି ସୂର୍ଯ୍ୟ କିରଣ ଯେତେବେଳେ ଜୋରରେ ଥିବ, ଟାଣ ଖରା, ଖରାଦିନ ହେଇଥିବ, ଚିକ୍ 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 ଦେଖାଯାଉଥିବ, କିନ୍ତୁ ସେଠି ଗୋଟେ କିଛି ପାଣିର ଭ୍ରମ ଥିଲା ପରି ଆମକୁ ଜଣାପଡ଼େ। ତେଣୁ ଆସ ପିଲାମାନେ, ଶବ୍ଦାର୍ଥ ସରିଯାଇଛି, ଆମେ ପ୍ରଶ୍ନ ଗୁଡ଼ିକୁ ଟିକେ ଆଲୋଚନା କରିବା। ଏ ଯେଉଁ ପ୍ରଶ୍ନ ଗୁଡ଼ିକୁ ନିର୍ଦ୍ଦିଷ୍ଟ ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ଆମର ଅଛି, ବିପରୀତ ବୋଧକ ଶବ୍ଦ ଲେଖ। ଡେଙ୍ଗା କ'ଣ? ଡେଙ୍ଗାର ବିପରୀତ କ'ଣ ହେବ? ଗେଡ଼ା। କୃତକାର୍ଯ୍ୟ ଅକୃତକାର୍ଯ୍ୟ। ଅଭିଶାପ ଆଶୀର୍ବାଦ। ଖର୍ଚ୍ଚ କ'ଣ ହେବ ଆମର? ସଞ୍ଚୟ। ଆଦେଶ। ଆଦେଶର କ'ଣ ହେବ? ଆଦେଶର ଆମର ଅନୁରୋଧ ହେବ। ଆଚ୍ଛା, ଅକ୍ଷମ। ଅକ୍ଷମର କ'ଣ ହେବ? କ୍ଷମ ହେବ। ତେଣୁ ଆସ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଆମର କ'ଣ ଅଛି? ଆମକୁ ଦେଇଛି ସନ୍ଧି ବିଚ୍ଛେଦ କରିବା ପାଇଁ। ଆଚ୍ଛା, ତାହେଲେ ଆମେ ଦେଖିବା 2 ନମ୍ବର ଆମର ଅଛି କ'ଣ? ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କର ଆମର ଦେଇଛି କ'ଣ? ଅଳ୍ପାଧିକ। ଅଳ୍ପାଧିକ, ଉନ୍ନତି, ଉଜ୍ଜ୍ୱଳ, ସନ୍ତୁଷ୍ଟ, ସଂଯୋଗ। ତାହେଲେ ଅଳ୍ପାଧିକ କେମିତି ଆମେ ସନ୍ଧି କରିବା? ଅଳ୍ପ ଯୁକ୍ତ ଅଧିକ, ଅଳ୍ପାଧିକ। ଆମେ ପଢ଼ିଛନ୍ତି ସନ୍ଧିରେ କ'ଣ ପଢ଼ିଛନ୍ତି? ଆମର ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଶ୍ରଣରେ ଆମର ସନ୍ଧି ହେଇଥାଏ। ତେଣୁ ଆମର ଏଠି ଅଳ୍ପାଧିକ ଗଲା, ଅଳ୍ପ ଯୁକ୍ତ ଅଧିକ। ଉନ୍ନତି କ'ଣ? ଉତ୍ ଯୁକ୍ତ ନତି, ଉନ୍ନତି। ସେହିପରି ଉଜ୍ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ ସମାନ ଉଜ୍ଜ୍ୱଳ। ତାପରେ ସନ୍ତୁଷ୍ଟ ଆମର ସମ୍ ଯୁକ୍ତ ତୁଷ୍ଟ, ସନ୍ତୁଷ୍ଟ। ସଂଯୋଗ ସମ୍ ଯୁକ୍ତ ଯୋଗ, ସଂଯୋଗ ହେଲା। ଆମର କ'ଣ 2 ନମ୍ବର ସରିଗଲା। ଆସ ଆମେ 3 ନମ୍ବରକୁ ଯିବା। ଆମର 3 ନମ୍ବର ପ୍ରଶ୍ନ ଅଛି କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ ଅଛି। 3 ନମ୍ବର ପ୍ରଶ୍ନଟି ଆମର ଅଛି କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ। ସେଇ କ ସ୍ତମ୍ଭ ଖ ସ୍ତମ୍ଭ ଆମେ ଦେଖିବା କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ ଆମର ଆକୁ ଖାଲି କ'ଣ କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦକୁ ଆମେ ଯୋଗ କରିବା। କ'ଣ ଆମର ଦେଇଛି? ଦେଇଛି ବାମନ। ବାମନ ଦେଇଛି। ବାମନ କେଉଁଟା ହେବ? ବାମନର ହେବ କେଉଁଟା? ଚନ୍ଦ୍ର। ସେଭଳିଆ ଇଟାଲୀ। ଇଟାଲୀର କ'ଣ ହେବ? ଇଟାଲୀର ହେବ ମୁସୋଲିନି। ଆଚ୍ଛା, ସେମିତି ଆକାଶ। ଆକାଶର ହେବ କ'ଣ? କଇଁଆ। ତାପରେ ଚିଲିକା। ଚିଲିକାର ହେବ କ'ଣ ହେବ? ଚିଲିକାର ଆମକୁ ଦେଖିବା, ଚିଲିକାର ହେବ ମାଛ। ଚିଲିକା ହେବ ମାଛ। ରଷିଆର କ'ଣ? ଷ୍ଟାଲିନ୍। ତାହେଲେ ଆମର ଆକାଶ କଇଁଆ ହେଲା, ବାମନ ହେଲା ଚନ୍ଦ୍ର, ଇତାଲି ହେଲା ଆମର ମୁସୋଲିନ। ଆଉ ଏଠି ଆମର ଅଧିକା ଶବ୍ଦ ଗୋଟେ ଥିଲା ରହିଗଲା, ଆଉ ଅଧିକା ଗୋଟେ ଲଉଡ଼ି ଗୋଟେ ଶବ୍ଦ ଥିଲା, ସେଇଟା ଆମର ରହିଗଲା। ହେଲା, ଆମର 3 ନମ୍ବର ସରିଗଲା। ତାପରେ ପିଲାମାନେ ଆସ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ଏଠି ଦେଇଛି? ପୃଥିବୀ ବିଖ୍ୟାତ ଡ୍ୟାସ୍। କିଏ ସେ? ଆ ଭିତରୁ କେଉଁଟା ହେବ ଆମର? ପୃଥିବୀ ବିଖ୍ୟାତ କିଏ ସେ? ହିଟଲର। ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ତାହେଲେ ଏଇଟା ହେବ ଆମର କ'ଣ? ଏଇଠି ହିଟଲର ଏଇଟା ହେବ। ଆଚ୍ଛା, ତେଣୁ ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡ୍ୟାସ୍ ମଣନ୍ତି। କ'ଣ? କେହି କେହି ତାକୁ ଡ୍ୟାସ୍ ମଣନ୍ତି। କ'ଣ ହେବ ସେଇଟା? ଆମର ଏଠି ଦେଇଛି ଯାହା ତା ଭିତରୁ ହେବ ଅଭିଶାପ। ଆଚ୍ଛା, ତାହେଲେ ଆଉ ଦେଖିବା ଆମର ଗ ନମ୍ବର। ଗ ନମ୍ବର ଦେଇଛି ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। କ'ଣ ଏଠି ଆମେ ଦେଖିବା? ଡ୍ୟାସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। କେଉଁ ଦେଶ ଏଇଟା ହେବ? ଆମର ପଢ଼ିଛନ୍ତି ବହିରେ, ଆମର ବର୍ମା ଦେଶର ହେଲା। ତେଣୁ ଆମେ ଆସିବା ଘ ନମ୍ବରକୁ ଆସିବା। ଘ ନମ୍ବରରେ ଅଛି କ'ଣ? ଶିଶୁ ଗୀତ ଏକ ଡ୍ୟାସ୍ କହିଲେ ଚଳେ। ଶିଶୁ ଗୀତ ଏକ କ'ଣ ପଢ଼ିଛନ୍ତି ଏବେ ଆମର ମୃଗତୃଷ୍ଣା କହିଲେ ଚଳେ। ଆସ ତାହେଲେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦ ଗଢ଼ିବା। କ'ଣ ଉପସର୍ଗ ଆମେ ଜାଣିଛନ୍ତି ନା? ଉପସର୍ଗ ଆମର ତ ଅଛି ବହିରେ, ତେଣୁ ଗ୍ରାମାରରେ ଆମର ଉପସର୍ଗ ଅଛି, ତାକୁ ଆମେ କ'ଣ ପଢ଼ିବା। ପଢ଼ିଛନ୍ତି ଉପସର୍ଗ ଆମର ପଢ଼ିଛନ୍ତି। ତେଣୁ ସେଠି ଆମେ ଦେଖିବା ଏଠି କେମିତି ଉପସର୍ଗ ବ୍ୟବହାର କରିକି ଆମେ କରିବା। ନିଧି, ନିଧି କ'ଣ ଉପସର୍ଗ ବ୍ୟବହାର କଲେ କେଉଁ ଉପସର୍ଗ ଏଠି ଲାଗିବ? ସମ୍ ଯୁକ୍ତ ନିଧି, ସନ୍ନିଧି। ଆଚ୍ଛା, ତାପରେ ବଳ, ବଳ ଆମେ ଲଗେଇବା ଉପସର୍ଗ କ'ଣ? ବଳ, ପ୍ରବଳ। ପ୍ର ତା ଉପସର୍ଗ କ'ଣ? ଯେଉଁଟା ପୂର୍ବରୁ ଲାଗେ। ଆମର ଇଂରାଜୀରେ ଯେମିତି ଅଛି କ'ଣ ପ୍ରିଫିକ୍ସ ସଫିକ୍ସ, ସେମିତି ଆମର ଓଡ଼ିଆରେ ବି ମଧ୍ୟ ସେୟା ଅଛି। ଓଡ଼ିଆରେ ପୂର୍ବରୁ ଯେଉଁଟା ଲାଗୁଛି ଆମର ଉପସର୍ଗ, ପରେ ଯେଉଁଟା ଲାଗୁଛି ସେଇଟା ପରସର୍ଗ, ବା ଆମେ ସେଟାକୁ କ'ଣ କରୁଛୁ? ପ୍ରତ୍ୟୟ ହିସାବରେ ଆମେ ପରସର୍ଗକୁ ପ୍ରତ୍ୟୟ ହିସାବରେ ଆମେ ନେଇଛୁ। ତେଣୁ ଏଠି ବଳ କ'ଣ? ବଳ ସାଙ୍ଗରେ ଲାଗିଲା ପ୍ରବଳ, ତା ପୂର୍ବରୁ ଲାଗିଲା। ବାସ ସେମିତି ଆମେ କରିପାରିବା ପ୍ରବାସ। ଘାତ, ଆଘାତ କରିପାରିବା। ବାଦ ସେମିତି ଆମେ କ'ଣ କରିବା? ଅପବାଦ ବା ପ୍ରବାଦ ଏମିତି ବି କରିପାରିବା। ଆଚ୍ଛା, ତାହେଲେ ଆମେ ଦେଖିଲେ ଆମର ଏଇଗୁଡ଼ାକ ଉପସର୍ଗ ଲାଗିକି ଆମର ହେଲା 5 ନମ୍ବର। ତାହେଲେ ଆମେ 6 ନମ୍ବର ଯିବା। 6 ନମ୍ବର ଆମର କ୍ଷୁଦ୍ର ଉତ୍ତରମୂଳକ। ତାମାନେ ଦେଇଛି 6 ନମ୍ବର କିଛି ପ୍ରଶ୍ନ ଦେଇଛି, ପ୍ରଶ୍ନ ଉତ୍ତର କରିବା। ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ତେଣୁ ଆର ଉତ୍ତର ହେଉଛି ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। କେତେକ ଲୋକ ଦୋଷଯୁକ୍ତ କ'ଣ ପିଣ୍ଡ ଜିନ୍ ଯୋଗୁଁ, ଯେଉଁମାନେ ବାମନ ହେଇଥାନ୍ତି ଜିନ୍ ଦୋଷ ପାଇଁ ସେମାନେ ଗେଡ଼ା ହେଇଯାଇଥାନ୍ତି ନା, ତେଣୁ ତାଙ୍କର ଉଚ୍ଚତା କମ୍ ଥାଏ, ସେମାନଙ୍କୁ ବାମନ କହନ୍ତି। ତେଣୁ ତାଙ୍କର ହାତ କ'ଣ ହେଇଥାଏ? ଛୋଟ ଥାଏ। ତେଣୁ ତାଙ୍କର ଛୋଟ ଥାଏ, ଉଚ୍ଚକୁ ପାଏ ନାହିଁ। ତେଣୁ ବାମନ ହୋଇ ଚନ୍ଦ୍ରକୁ ଧରିବାର ହାତ ବଢ଼ାଇବାର ଏଇ ଯେଉଁ ହାସ୍ୟାସ୍ପଦ ହୁଏ। ତାମାନେ ଏଠି କ'ଣ ବାମନ ଡେଙ୍ଗା ଲୋକର ବି ହାତ ପାଏନି, କିନ୍ତୁ ଏଠି ବାମନକୁ କହିବାର କଥା ଗୋଟେ ରହିଯାଇଛି ଉଚ୍ଚତା କମ୍, ତେଣୁ କ'ଣ କୌଣସି ଜିନିଷକୁ ସେ ହାତ ବଢ଼ାଇ ପାରିବେ ନାହିଁ ବା ତାଙ୍କ ହାତ ପାଇବ ନାହିଁ, ସେଇଥିପାଇଁ ତାଙ୍କୁ କ'ଣ ହାସ୍ୟାସ୍ପଦ କରିକି ଏକଥା କୁହାଯାଇଛି। ଆଚ୍ଛା, ତାହେଲେ 7 ନମ୍ବର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠି ହେଉଥିଲା? ତେଣୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ଭାରତର ଗୋଟେ ସାମାନ୍ୟ ଜଣେ ପୂଜାରୀ ଘରେ ହେଇଥିଲା। ଆଚ୍ଛା, ଇଟାଲୀର ଭାଗ୍ୟବିଧାତା କିଏ, ତାଙ୍କ ଜନ୍ମ କେଉଁଠି ହେଉଥିଲା? ତେଣୁ ଇଟାଲୀର ଭାଗ୍ୟବିଧାତା ଥିଲେ ମୁସୋଲିନି, ତାଙ୍କର ଜନ୍ମ ଦରିଦ୍ର କମାର ଘରେ ହେଇଥିଲା। ଆଚ୍ଛା, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝରି ପଡ଼ୁଛନ୍ତି? ତେଣୁ କୋଟି କୋଟି ବାମନ ଏ ପୃଥିବୀକୁ ଆସି ବନର ମାଳତୀ ପରି ବନରେ କ'ଣ ଝରି ପଡ଼ୁଛନ୍ତି। ଆଚ୍ଛା, 10 ନମ୍ବର, 60 ପଉଟି ଘିଅ ହେବ ନା ରାଧା ନାଚିବ, ଏ କଥା କାହିଁକି ମାଧବ ମିଶ୍ର ଲେଖିଥିଲେ? ତେଣୁ ଲେଖକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ନିମନ୍ତେ ପ୍ରବାସରେ ଯାଇକି ରହିବା ବା ତାଙ୍କର ଯେଉଁ ଖାଇବା ଯୋଗାଡ଼ କରିବା ତାଙ୍କ ପକ୍ଷେ ଟିକେ ବହୁତ ଅର୍ଥ ଆବଶ୍ୟକ ହେଉଥିଲା। ତେଣୁ ସେଇ ଅର୍ଥ ଯେଉଁ ତାଙ୍କର ଯେଉଁ ଦାରିଦ୍ର୍ୟ ପ୍ରପୀଡ଼ିତ ଥିଲେ, ସେ ଅର୍ଥକୁ ସେ କ'ଣ ଯୋଗାଡ଼ କରିବା, ଅର୍ଥକୁ ଯୋଗାଡ଼ କରିକି ରଖିବା ତାଙ୍କ ଥିଲା 60 ପଉଟି ଘିଅ ସଦୃଶ ଥିଲା। ତେଣୁ ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ ସେଇଥିପାଇଁ ଏମିତି କହିଥିଲେ। ତେଣୁ 11 ନମ୍ବର, ରାମକୃଷ୍ଣ ବୋଷ କିଏ ଓ କେଉଁଠି ରହୁଥିଲେ? ତେଣୁ ରାମକୃଷ୍ଣ ବୋଷ ହେଉଛନ୍ତି ଜଣେ ଖ୍ୟାତନାମା ଓକିଲ, ହରିବଲ୍ଲଭ ଦାସଙ୍କ ପୁତୁରା। ସେ ଶଶି ନିକେତନରେ ରହୁଥିଲେ। ଆଚ୍ଛା, ତାହେଲେ ଆସିବା ଆମେ 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ଆମର ଅଛି, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ତେଣୁ ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କିଏ? ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଆଚ୍ଛା, 13 ନମ୍ବର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ପ୍ରଚଳିତ ଯେଉଁ ଯୌତୁକ ପ୍ରଥା ଅଛି, ଝିଅର ଆଚରଣ ଜନିତ ସାମାଜିକ ଲାଞ୍ଛନା ତଥା ଉପଯୁକ୍ତ ପାତ୍ର ସହିତ ବିବାହ ଦେବା ଅସମ୍ଭବ ହେଉଥିବାରୁ ସେଇଥିପାଇଁ କେତେକ ଝିଅକୁ ମାନେ ଝିଅ ଜନ୍ମ ହେଲା ବୋଲିକି ଅଭିଶାପ ବୋଲି ମନେ କରନ୍ତି। ତେଣୁ 14 ନମ୍ବର, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କ ଲାଳନ ପାଳନ କରିଥାନ୍ତି? ତେଣୁ ଗ୍ରୀନଲ୍ୟାଣ୍ଡ ବା ଯେଉଁ ସୁଇଜରଲ୍ୟାଣ୍ଡ, ଯେଉଁ ଗ୍ରୀନଲ୍ୟାଣ୍ଡ, ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କୁ ଲାଳନ ପାଳନ କରିଥାନ୍ତି। ତେଣୁ 15, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ତେଣୁ ରାମକୃଷ୍ଣ ବୋଷ ଥିଲେ କ'ଣ ଜଣେ ଧର୍ମଭୀରୁ ଲୋକ ଥିଲେ। ସେ ବି.ଏ. ପାସ୍ କରି ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମରେ ରହୁଥିଲେ। ସେ ଥିଲେ ଅତ୍ୟନ୍ତ ସଂଗ୍ରାମୀ ତଥା ନିରାମିଷାସୀ, ମାନେ ସଂଗ୍ରାମୀ ଓ ସଂଯମୀ ମଧ୍ୟ ଥିଲେ। ତେଣୁ ବେକରେ ବଡ଼ ବଡ଼ ତୁଳସୀର ମାଳ ପିନ୍ଧୁଥିଲେ। ସେ କୀର୍ତ୍ତନରେ କ'ଣ ସମୟ ଅତିବାହିତ କରୁଥିଲେ। ତେଣୁ ଆସ ଆମେ 16 ନମ୍ବର ପ୍ରଶ୍ନକୁ ଯିବା। ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କ'ଣ କହିଥିଲେ? ତେଣୁ ଦୀନବନ୍ଧୁ ନରେନ୍ଦ୍ର ସିଂ ତାଙ୍କର ପାଇବାକୁ ଥିବା 20 ଟଙ୍କା ବୃତ୍ତିକୁ ମଧ୍ୟ, ଯେଉଁ ସେଇ 20 ଟଙ୍କା ଯେଉଁ ସେ ପାଇବେ, ତା ଦେହରୁ 15 ଟଙ୍କା ଖର୍ଚ୍ଚ ଯିବ ଆଉ ବଳକା 5 ଟଙ୍କା ଲେଖକଙ୍କୁ ଦେବାକୁ ସେ କହିଥିଲେ। ଆଉ ଏଇ କଥା କହିକି ତାଙ୍କୁ ମଧ୍ୟ ସାନ୍ତ୍ୱନା ସେ ଦେଇଥିଲେ। ଆଚ୍ଛା, ତାହେଲେ ଆସ ଆମେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ଆମର ଅଛି, ବିବାହିତ ପୁଅ ଓ ବିବାହିତ ଝିଅକୁ କ'ଣ କୁହାଯାଏ? ତେଣୁ ବିବାହିତ ପୁଅ ବିବାହିତ ଝିଅକୁ କ'ଣ କୁହାଯାଏ? ବିବାହିତ ପୁଅକୁ ଭର୍ତ୍ତା ଆଉ ବିବାହିତ ଝିଅକୁ କ'ଣ ଭାର୍ଯ୍ୟା ବୋଲି କୁହାଯାଏ। ତେଣୁ 18 ନମ୍ବର ଦେଖିବା, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କରୁଥିଲେ? ତେଣୁ ରାମକୃଷ୍ଣ ବୋଷ ଲେଖକଙ୍କ ମୁଣ୍ଡରେ ଥିଲା କ'ଣ ପେଣ୍ଡା ବାଳ ଥିଲା ହେତୁ ରାମକୃଷ୍ଣ ବୋଷଙ୍କ ଘରେ ତାଙ୍କୁ ପୂଜାରୀ ବୋଲି ମନେ କରୁଥିଲେ। ତେଣୁ ଆମେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ଅଛି, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ତେଣୁ ପଇସାର ଅଭାବ ପଡ଼ିଲେ ଛାତ୍ରାବାସରେ ଲେଖକଙ୍କ ପାଇଁ କ'ଣ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଲେଖକ କ'ଣ କରନ୍ତି? ଅନ୍ୟ କୁଆଡ଼େ ଖାଇବା ପାଇଁ ମିଛ କଥା କହିକି ସେ କ'ଣ କରନ୍ତି? ସମୁଦ୍ର କୂଳକୁ ଯାଇକି ଖାଲି ସେଠି ପବନ ଖାଆନ୍ତି ବା ପବନରେ ବସନ୍ତି। ତେଣୁ 20 ନମ୍ବର ପ୍ରଶ୍ନ, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ଦେଉଳକୁ ବେଶୀ ଯାଉନଥିଲେ? ବଡ଼ଦାଣ୍ଡରେ କ'ଣ ହେଇଥାଏ? ବହୁତ ଗୁଡ଼ିଏ ଦୋକାନ ଗୁଡ଼ାକ ସଜା ହେଇକି ରହିଥାଏ। ଲେଖକଙ୍କ କ'ଣ ଇଚ୍ଛା ହୁଏ ସେଗୁଡ଼ା ଖାଇବା ପାଇଁ, କିନ୍ତୁ ଲେଖକଙ୍କ ପାଖରେ ପଇସା ନଥାଏ। ସେଇଥିପାଇଁ ସେ କ'ଣ ସେ ବଡ଼ଦାଣ୍ଡକୁ ଯାଉନଥିଲେ। ତେଣୁ ମାଆ ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଆନ୍ତି? ତେଣୁ ମାଆ ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଗାଇଥାନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ତେଣୁ 22 ନମ୍ବର, ମୃଗତୃଷ୍ଣା କ'ଣ? ତେଣୁ ପ୍ରଖର ସୂର୍ଯ୍ୟକିରଣରେ ବାୟୁମଣ୍ଡଳର ଯେଉଁ ସୃଷ୍ଟି ହେଉଥିବା ଜଳର ଭ୍ରମ, ସେଇଟା ଆମେ ମୃଗତୃଷ୍ଣା ବୋଲି ତାଙ୍କୁ କହିଥାଉ। ତେଣୁ 23 ନମ୍ବର, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ତେଣୁ ଲେଖକ ଆର୍ଥିକ ଅଭାବ ସତ୍ତ୍ୱେ ଉଚ୍ଚଶିକ୍ଷା ଲାଭ କରି ମଣିଷରେ ଗୋଟିଏ ମଣିଷ ଭଳିଆ ମଣିଷରେ ଗଣା ହେବା ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ିକି ସେ ପଡ଼ି ରହିଥିଲେ। ତେଣୁ ଆମର ଆଜି ପ୍ରଶ୍ନ ଗୁଡ଼ାକ ସରିଯାଇଛି। ଆମର କେଉଁଟା ଏଇ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ାକ ସରିଯାଇଛି। ତେଣୁ ଆସ ଆମେ ଆଜି ଯେଉଁ ସରଳାର୍ଥ ଗୁଡ଼ାକ ଅଛି, ଆମେ ସେଇ ସରଳାର୍ଥ ଗୁଡ଼ାକ ଆସ ଟିକେ ଆଲୋଚନା କରିଦେବା। ତେଣୁ ସରଳାର୍ଥ ଆମର ଅଛି 24 ନମ୍ବର। 24 ନମ୍ବର ସରଳାର୍ଥ ଅଛି, କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି, ହାତ ବଢ଼ାଇ ଧରି ନପାରି କ'ଣ ହାସ୍ୟାସ୍ପଦ ହେଉଛନ୍ତି। ତେଣୁ ଏଠି ଆମର ଦେଖିବା, ଆମେ ଉତ୍ତରଟି ଏଠି ଦେଖିବା। ଯେମିତି ସରଳାର୍ଥ ଆମେ ଲେଖନ୍ତି, କୋଟି କୋଟି ଡ୍ୟାସ୍ ଡ୍ୟାସ୍, ଯେମିତି ଡଟ୍ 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 ହାସ୍ୟାସ୍ପଦ ହେଉଛନ୍ତି, ସେମିତି ଆମେ ଲେଖିବା। ଉକ୍ତ ଗଦ୍ୟାଂଶଟି ପଠିତ ବାମନର ହାତ ଆଉ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧର ସଂଗୃହୀତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ରଚିତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଏହି ନାମଧେୟ ଆତ୍ମଜୀବନୀରୁ ସମ୍ମାନିତ ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଚନ୍ଦ୍ରକୁ ଧରିବା ପାଇଁ ହାତ ବଢ଼ାଇ ଅନେକ ବାମନ କ'ଣ କରିଛନ୍ତି, କିପରି ହାସ୍ୟାସ୍ପଦ ହେଇଛନ୍ତି ତାହା ଉପସ୍ଥାପନ କରିଛନ୍ତି। ତେଣୁ ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। ଦୋଷଯୁକ୍ତ ପିଣ୍ଡ ଜିନ୍ ଯୋଗୁଁ ସାଧାରଣ ଉଚ୍ଚତା ପର୍ଯ୍ୟନ୍ତ ନ ବଢ଼ି ଯେଉଁମାନେ କ୍ଷୁଦ୍ରକାୟ ହୋଇଥାନ୍ତି, ସେମାନଙ୍କୁ ବାମନ କୁହାଯାଏ। ସେମାନଙ୍କର ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏ ନାହିଁ। ତେଣୁ ବାମନ ହୋଇ କେହି ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ କ'ଣ ହାସ୍ୟାସ୍ପଦ ହୁଏ। ତେଣୁ କେବଳ ବାମନ ନୁହେଁ, କୌଣସି ଲୋକର ହାତ ଚନ୍ଦ୍ରକୁ ପାଇବ ନାହିଁ। ଏହାର ଉପଲକ୍ଷ୍ୟ ଚନ୍ଦ୍ର ବା ବାମନ ନୁହେଁ। ଏଠାରେ ଚନ୍ଦ୍ର ଉଚ୍ଚ ବିଳାସର ପ୍ରତୀକ ଆଉ ବାମନର କ୍ଷୁଦ୍ର ଶକ୍ତିର ପ୍ରତୀକ। ଶକ୍ତି ବା ସାମର୍ଥ୍ୟ ନଥାଇ ବୃହତ୍ କର୍ମ କରିବାକୁ ଆଗେଇ ଆସି କେତେକ ବ୍ୟକ୍ତି ଅସଫଳ ହେବା ସହ ଲୋକହସା ହୁଅନ୍ତି। ତଥାପି ଏ ସଂସାରରେ କେତେକ ବାମନ ନିଷ୍ଠା ଆଉ ସାଧନା ବଳରେ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଆକାଶର ଚନ୍ଦ୍ରକୁ ଧରିବାରେ କୃତକାର୍ଯ୍ୟ ହୋଇଥିବାର ପ୍ରମାଣ ଇତିହାସ ପ୍ରଦାନ କରେ। ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ବାମନ ରୂପୀ ମୁସୋଲିନି ଦିନେ ହୋଇଥିଲେ ଇଟାଲୀର ଭାଗ୍ୟବିଧାତା। ତେଣୁ ମୋଚି ପିଲା ଷ୍ଟାଲିନ୍ ହୋଇଥିଲେ ରଷିଆର କର୍ମଧାର। ତେଣୁ ଇଟାଲୀରେ କାମ କରି, ସରି, ଇଟାଲୀର ଯେଉଁ ଇଟା ଭାଟିରେ କାମ କରିକି ପେଟ ପୋଷୁଥିବା ହିଟଲର କ'ଣ ହେଇଥିଲେ ବିଶ୍ୱବିଖ୍ୟାତ। ତେଣୁ କୋଟି କୋଟି ବାମନ ପୃଥିବୀରେ ଜନ୍ମ ନେଇ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଥିଲେ ମଧ୍ୟ ଗଭୀର ଅଧ୍ୟବସାୟ, ଦୃଢ଼ ଆତ୍ମପ୍ରତ୍ୟୟ ବଳରେ କେତେକ ବାମନ ଆକାଶର ଚନ୍ଦ୍ରକୁ ଧରି ସମାଜର ଶ୍ରେଷ୍ଠ ସ୍ଥାନ ଅଧିକାର କରୁଛନ୍ତି। କିନ୍ତୁ କୋଟି କୋଟି ବାମନ କ'ଣ କରୁଛନ୍ତି? ଆକାଶର ସେହି ସମୁଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ତ୍ୟାଗ କରି ନପାରି ଧରିବାକୁ ହାତ ବଢ଼ାଉଛନ୍ତି, କିନ୍ତୁ ଧରି ନପାରି କ'ଣ ହାସ୍ୟାସ୍ପଦ ହେଉଛନ୍ତି ମଧ୍ୟ। ଓଡ଼ିଶାର ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କର ଦୃଷ୍ଟିରେ ଦରିଦ୍ର ଲେଖକ ଥିଲେ ବାମନ ସଦୃଶ। ତାଙ୍କ ପାଇଁ ବ୍ୟୟବହୁଳ ଏଣ୍ଟ୍ରାନ୍ସ ପାସ୍ କରିବା ଥିଲା ଆକାଶର ଚନ୍ଦ୍ର ସଦୃଶ। ବାମନ ହୋଇ ଚନ୍ଦ୍ରକୁ ଧରିବା ତାଙ୍କ ପାଇଁ ସହଜ ନଥିଲା। ତେଣୁ ଲୋକହସା ହେବା ହିଁ ସାର ଥିଲା। ତେଣୁ ଆସ ଆମେ ଯିବା ଆଉ ଗୋଟେ ପ୍ରଶ୍ନକୁ। ଆଉ ଗୋଟେ ପ୍ରଶ୍ନ ଆମର ଅଛି କ'ଣ? 25 ନମ୍ବର। ସେହି କାରଣରୁ କ'ଣ, ସେହି କାରଣରୁ ବିବାହିତ ପୁଅକୁ କ'ଣ କହୁଥିଲେ ଏଠି? ତେଣୁ ସେହି କାରଣରୁ ଆମର ବିବାହିତ ପୁଅକୁ ଆମର କୁହାଯାଉଥିଲା କ'ଣ? ଭର୍ତ୍ତା। ତେଣୁ ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ସେହି କାରଣରୁ ଡ୍ୟାସ୍ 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 ପୁଅର ନାମ ଭର୍ତ୍ତା। ତେଣୁ ଉକ୍ତ ଗଦ୍ୟାଂଶଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ପଣ୍ଡିତ ଯେଉଁ ଲିଖିତ କ'ଣ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଆଉ ତହିଁରେ ମୋର ସ୍ଥାନ ଶୀର୍ଷକ ଆତ୍ମଜୀବନର ଯେଉଁ ଅଂଶବିଶେଷ କ'ଣ ବାମନର ହାତ ଆକାଶର ଚନ୍ଦ୍ର ଏଇ ଯେଉଁ ପ୍ରବନ୍ଧର ସଂଗୃହୀତ ହୋଇଛି। ଏଠାରେ ପ୍ରାବନ୍ଧିକ କ'ଣ ଭର୍ତ୍ତା ଶବ୍ଦର ତାତ୍ତ୍ୱିକ ଅର୍ଥ ଉପରେ ଏଠି ଆଲୋକପାତ କରିଛନ୍ତି। ତେଣୁ ସମାଜରେ ପୁଅ ଆଉ ଝିଅ ଉଭୟଙ୍କର ସମାନ ଆବଶ୍ୟକତା ଥିଲେ ମଧ୍ୟ ଝିଅଙ୍କ ତୁଳନାରେ ପୁଅମାନେ ଅଧିକ ଆଦର ଲାଭ କରିଥାନ୍ତି। କାରଣ ହିନ୍ଦୁ ସମାଜରେ ପୁଅ ହିଁ ପିଣ୍ଡ ଦେବା ପାଇଁ ଯୋଗ୍ୟ। ପୁନଶ୍ଚ ଏଇ ଯେଉଁ ପରିବାରର ମଧ୍ୟରେ ଜୀବିକା ଅର୍ଜନର ଭାର ରହିଛି କେଉଁଠି? ପୁରୁଷ କାନ୍ଧରେ। ତେଣୁ ନାରୀ ଉପରେ ବିଧାତା ନ୍ୟସ୍ତ କରିଦେଇଛନ୍ତି କଠୋର କର୍ତ୍ତବ୍ୟ। ସେହି କର୍ତ୍ତବ୍ୟ ପରିପାଳନ ହିଁ ନାରୀର ଗର୍ବ ଆଉ ମହତ୍ତ୍ୱର ପ୍ରତିଫଳନ। ଯଦ୍ୟପି ଗ୍ରୀନଲାଣ୍ଡ ତଥା ସୁଇଜରଲ୍ୟାଣ୍ଡ ଦେଶର ନାରୀମାନେ ବାହାରର ସକଳ କାର୍ଯ୍ୟ ନିର୍ବାହ କରିବା ସହିତ ଜୀବିକାର୍ଜନ ମଧ୍ୟ କରିଥାନ୍ତି, ତେଣୁ ପୁରୁଷମାନେ ଘରେ ରହି ଘର ଧନ୍ଦା ବୁଝି ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। ବର୍ମା ଦେଶର ନାରୀ ମଧ୍ୟ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ତେଣୁ ଯଥାର୍ଥରେ ବିବାହିତ ପୁଅର ନାମ ଭର୍ତ୍ତା ତଥା ବିବାହିତା ନାରୀର ନାମ ଭାର୍ଯ୍ୟା। ଆଚ୍ଛା, ତେଣୁ ଆମେ ଆସ ପଢ଼ିବା ଆମର 26 ନମ୍ବର ସରଳାର୍ଥକୁ ଯିବା। ତେଣୁ 26 ନମ୍ବର ଆମର ସରଳାର୍ଥ ଅଛି, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟେ ବଡ଼ ସାମାଜିକ ସମସ୍ୟା। ତେଣୁ ପୁରୁଷ ସହିତ ଡଟ୍ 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 ସାମାଜିକ ସମସ୍ୟା। ସଂକ୍ଷିପ୍ତ ଗଦ୍ୟାଂଶଟି ପଠିତ ବାମନର ହାତ ଆକାଶର ଚନ୍ଦ୍ର ନାମଧେୟ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ପଣ୍ଡିତ ଗୋଦାବରୀଶ ମିଶ୍ର ସମାଜରେ ପୁରୁଷ ସହିତ ନାରୀର ସମ୍ପର୍କ କିପରି ଏକ ସମସ୍ୟାରେ ପରିଣତ ହୋଇଛି, ତାହା ଉପସ୍ଥାପନା କରିଛନ୍ତି। ତେଣୁ ସମାଜରେ ପୁଅ ଆଉ ଝିଅ ଉଭୟଙ୍କର ସମାନ ଆବଶ୍ୟକତା ରହିଛି। ହିନ୍ଦୁ ସମାଜରେ ପୁଅ ପିଣ୍ଡଦାନ ନିମନ୍ତେ ଯୋଗ୍ୟ ହେତୁ ଝିଅ ଅପେକ୍ଷା ତାର ଆଦର ଅଧିକ।
କିନ୍ତୁ ପ୍ରାୟ ପ୍ରତ୍ୟେକ ସମାଜରେ ଝିଅ ଅପେକ୍ଷା ପୁଅ ଅଧିକ ଆଦର ପାଉଥିବା ବେଳେ ଝିଅ ଏକ ସମସ୍ୟା ରୂପେ ପରିଗଣିତ ହେଉଛି। ତେଣୁ କେତେକ ଝିଅ ଜନ୍ମକୁ ଅଭିଶାପ ବୋଲି ମନେ କରୁଛନ୍ତି, କାରଣ ପୁଅକୁ ଯେତେ ବୟସ ପର୍ଯ୍ୟନ୍ତ ଅବିବାହିତ ରଖିବେ, ଝିଅକୁ ରଖି ହୁଏ ନାହିଁ। ପୁଅର ଯେଉଁ ଦୋଷ ପୌରୁଷ ଭାବେ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ। ନାରୀର ସତୀତ୍ୱ ଉପରେ ସମାଜ ଦେଇଥାଏ ତୀବ୍ର ଦୃଷ୍ଟି। ତେଣୁ ଝିଅର ଆଚରଣ ସମାଜରେ ବାପା ମାଆଙ୍କୁ ଲାଞ୍ଛିତ ଆଉ ଅପମାନିତ କରେ। ତେଣୁ ଝିଅକୁ ଘରେ ନ ରଖି ଶୀଘ୍ର ବିବାହ କରାଇଦେବା ନିମନ୍ତେ ପିତାମାତା ବ୍ୟାକୁଳ ହୋଇପଡ଼ନ୍ତି। ସେହି ବ୍ୟାକୁଳତାକୁ, ସେଇ ଯେଉଁ ବ୍ୟାକୁଳତା କ'ଣ କରେ, କନ୍ୟା ଶୁଳ୍କର ସୃଷ୍ଟି ହୁଏ। ଏହି କନ୍ୟା ଶୁଳ୍କ ଦେବା ପାଇଁ ଦରିଦ୍ର ପିତାମାତା ଅକ୍ଷମ ହୋଇଥିବାରୁ କେତେ କନ୍ୟା ଆତ୍ମହତ୍ୟା କରୁଛନ୍ତି, କେତେକ ଅବିବାହିତ ରହିବାକୁ ମଧ୍ୟ ପ୍ରୟାସୀ ହେଉଛନ୍ତି। ତେଣୁ ଏହି ପାରିବାରିକ ଜୀବନାଦର୍ଶ ଯଥାର୍ଥ କି ନା, ତାହା କ୍ରମେ ସନ୍ଦେହ ପଦବାଚ୍ୟ ହୋଇଉଠୁଛି। ତେଣୁ ପୁରୁଷ ସହିତ ନାରୀର ସମ୍ପର୍କକୁ ନିୟନ୍ତ୍ରଣ କରିବା ଗୋଟେ ବଡ଼ ସାମାଜିକ ସମସ୍ୟା ରୂପେ କ'ଣ ଦେଖାଦେଇଛି ବା ଦଣ୍ଡାୟମାନ ହେଇଛି। ଆଚ୍ଛା, ତାହେଲେ ଆମେ ଆସିଯିବା ଆମର 27 ନମ୍ବରକୁ। 27 ନମ୍ବର କ'ଣ ଅଛି? ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ତେଣୁ ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, ଚନ୍ଦ୍ର ଆଖିକି ଡଟ ଡଟ ଡଟ, ବୁଝିବି କିପରି? ତେଣୁ ଉକ୍ତ ଗଦ୍ୟାଂଶଟି ପଠିତ ବାମନର ହାତ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆସିଛି। ଏଠାରେ ଲେଖକ ପଣ୍ଡିତ ଗୋଦାବରୀଶ ମିଶ୍ର ବାମନ ହୋଇ ଆକାଶର ଚନ୍ଦ୍ରକୁ ଧରିବା ପାଇଁ କିପରି ହାତ ବଢ଼ାଇଛନ୍ତି, ତାହା ଉପସ୍ଥାପନ କରିଛନ୍ତି। ତେଣୁ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ କିଏ ସେ ମାଧବ ମିଶ୍ରଙ୍କ ଦୃଷ୍ଟିରେ ଲେଖକ ଥିଲେ ବାମନ ସଦୃଶ, କାରଣ ସେ ଦରିଦ୍ର ପରିବାରରେ ଜନ୍ମ ହୋଇଥିଲେ। ମଣିଷରେ ଗଣା ହେବା ପାଇଁ ଅର୍ଥ ବ୍ୟୟ କରି ଏଣ୍ଟ୍ରାନ୍ସ ପାସ୍ କରିବା ଥିଲା ତାଙ୍କ ପାଇଁ ଦୂର ଆକାଶର ଚନ୍ଦ୍ର ସଦୃଶ। ତେଣୁ ଲେଖକ ସେହି ଦୂର ଆକାଶର ସମୁଜ୍ଜଳ ଚନ୍ଦ୍ରକୁ ଧରିବାକୁ ଯାଇ ମାସ ମାସ ଧରି ନୈରାଶ୍ୟର ବହ୍ନିରେ ଜଳିଛନ୍ତି। ପରିଶେଷରେ ଖୋର୍ଦ୍ଧାର ତହସିଲଦାରଙ୍କର ସୁପାରିଶ କ୍ରମେ ରାମକୃଷ୍ଣ ବୋଷଙ୍କର ସୁଦୟା ପ୍ରଦତ୍ତ ଯେଉଁ 5 ଟଙ୍କା ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଛନ୍ତି। ତେଣୁ ପାଠପଢ଼ା ଖର୍ଚ୍ଚ ନିମନ୍ତେ ପୈତୃକ ସମ୍ପତ୍ତି ବିକ୍ରି ହୋଇଛି। ପିତାଙ୍କ ଅନ୍ତେ କ'ଣ ହେଇଛି? କଲେଜରେ ପଢ଼ିବା ବେଳେ ସେ ପଢ଼ା ଖର୍ଚ୍ଚ ପାଇଁ ପୂଜାରୀ ଭାବେ କାର୍ଯ୍ୟ କରିଛନ୍ତି। ଛାତ୍ରାବାସକୁ ନିର୍ଦ୍ଦିଷ୍ଟ ସମୟରେ ଟଙ୍କା ଦେଇ ନ ପାରିକି ସମୁଦ୍ର କୂଳରେ ପବନ ଖାଇ ଅନେକ ଦିନ ଉପବାସରେ ରହିଛନ୍ତି। ବହୁ କଷ୍ଟ କରି, ଦୁଃଖ କଷ୍ଟ ସହିକି ସେ ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ିକି ପଡ଼ି ରହିଛନ୍ତି, କାରଣ ସେ ନିଜକୁ ବାମନ ବୋଲି ମନେ କରୁଥିଲେ। ମଣିଷରେ ଗଣା ହେବା ରୂପକ ଦୂର ଆକାଶର ଚନ୍ଦ୍ର ତାଙ୍କ ଆଖିକୁ ଦାଉ ଦାଉ ହୋଇ ଦିଶୁଥିଲା, କିନ୍ତୁ ସେ ଚନ୍ଦ୍ର କେତେ ଦୂରରେ ଥିଲା ତାହା ସେ ଜାଣିନଥିଲେ। ତଥାପି ଧରିବା ଚେଷ୍ଟାରୁ ସେ କଦାପି ବିରତ ହୋଇନଥିଲେ, କାରଣ ତାଙ୍କ କାନରେ ପଡ଼ିଯାଉଥିଲା "ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି", ଏଇ ଶିଶୁ ଗୀତଟି। ତାହା ଏକ ମୃଗତୃଷ୍ଣା ଜାଣି ମଧ୍ୟ ଲେଖକ ସମସ୍ତଙ୍କ ଭିତରେ ଜଣେ ହୋଇ ସେହି ଚନ୍ଦ୍ରକୁ ଧରିବା ପାଇଁ ଧାଇଁଛନ୍ତି। ତେଣୁ ଆମର ଆଜି ସରଳାର୍ଥ ଗୁଡ଼ିକ ସରିଗଲା। ପରବର୍ତ୍ତୀ କ୍ଲାସ୍ରେ ଆମର ଯାହା ଦୀର୍ଘ ଉତ୍ତରମୂଳକ ଅଛି ଆଲୋଚନା କରିବା।